ଉପାଖ୍ୟାନ କହି ଶ୍ରୀମୟୀଙ୍କ ନବୀନଙ୍କୁ ଟାର୍ଗେଟ। ସେନାପତି ଶୂନ୍ୟ ହେଲାଣି ଶଙ୍ଖ ବାହିନୀ, କୁଆଡ଼େ ଗଲେ ପାଣ୍ଡିଆନ, ସୁଜାତା ଓ ବବି? ବିଜେଡିରେ ଚାଲିଥିବା ଇସ୍ତଫା ପର୍ବ ଓ ତୀବ୍ର ଗୋଷ୍ଠୀ କନ୍ଦଳ ମଧ୍ୟରେ ଦଳର ନିଲମ୍ବିତ ପ୍ରଭାବଶାଳୀ ନେତ୍ରୀ ଶ୍ରୀମୟୀ ମିଶ୍ର ପୁଣି ଥରେ ମୁହଁ ଖୋଲିଛନ୍ତି। ଆଲେକ୍ସାଣ୍ଡାରଙ୍କ ମୃତ୍ୟୁ କାହାଣୀ କହି ବୁଲେଇ ବଙ୍କେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ୍ଷମତା ମୋହ ତ୍ୟାଗ କରି ଦଳର ନେତୃତ୍ୱ ହସ୍ତାନ୍ତର ନିମନ୍ତେ ତେରେଛା ବାଣ ମାରିଛନ୍ତି। ଯେଉଁ ନେତାମାନେ ସମ୍ମାନର ସହ ବିଦାୟ ନେବା ପରିବର୍ତ୍ତେ ପଦବୀକୁ ଜାବୁଡ଼ି ଧରି ବସନ୍ତି, ସେମାନଙ୍କୁ ସମାଜ ଶେଷରେ ଜଣେ ସ୍ୱାର୍ଥପର କ୍ଷମତା ଲୋଭୀ ଭାବେ ମନେ ରଖେ ବୋଲି କହି ଶ୍ରୀମୟୀ ବିଜେଡି ରାଜନୀତିକୁ ଉଷ୍ମ କରିଛନ୍ତି। ବାର୍ଦ୍ଧକ୍ୟଜନିତ ଶାରୀରିକ ଅସୁସ୍ଥତା ପାଇଁ ନବୀନ ସାଂଗଠନିକ ସ୍ତରରେ ନିଷ୍କ୍ରିୟ ରହିବା ଓ ଦଳରେ ନେତୃତ୍ୱର ସଙ୍କଟ ଭିତରେ ଶ୍ରୀମୟୀଙ୍କ ଏହି ବୟାନ ରାଜନୀତିକ ସ୍ତରରେ ବେଶ୍ ଗୁରୁତ୍ୱ ବହନ କରୁଥିବା ଜଣାପଡ଼ିଛି। ଶ୍ରୀମୟୀ ଲେଖିଛନ୍ତି ଯେ ଆଲେକ୍ସାଣ୍ଡର ଦି ଗ୍ରେଟ୍ ତାଙ୍କ ମୃତ୍ୟୁ ପୂର୍ବରୁ ତିନୋଟି ଶେଷ ଇଚ୍ଛା ପୂରଣ ପାଇଁ ତାଙ୍କ ସେନାପତିଙ୍କୁ ଆଦେଶ ଦେଇଥିଲେ। ପ୍ରଥମ ଇଚ୍ଛା, ଡାକ୍ତରମାନେ ହିଁ ତାଙ୍କ କଫିନ୍ ବୋହିବେ, ଯାହାକି ମୃତ୍ୟୁ ଆଗରେ ସବୁ ଚିକିତ୍ସା ବିଫଳ ବୋଲି ଦର୍ଶାଇବ। ଦ୍ୱିତୀୟ, କଫିନ୍ ଯେଉଁ ରାସ୍ତାରେ ଯିବ, ସେହି ମାର୍ଗରେ ତାଙ୍କର ସଞ୍ଚିତ ସବୁ ଧନ ସମ୍ପତ୍ତି ବିଛାଇ ଦିଆଯିବ, ଯାହାକି ଯେତେ ଧନ ଅର୍ଜନ କଲେ ତାହା ସବୁ ମାଟିରେ ହିଁ ରହିଯିବାର ସନ୍ଦେଶ ଦେବ। ଶେଷ ଇଚ୍ଛା ଥିଲା, କଫିନ୍ ବାହାରେ ତାଙ୍କର ଦୁଇ ହାତ ଝୁଲି ରହିବ, ଯାହାକି ଖାଲି ହାତରେ ଆସିବା ଓ ଫେରିଯିବାକୁ ଦର୍ଶାଉଛି। ଏହି ଉପାଖ୍ୟାନ କହି ବିଜେଡି ନେତୃତ୍ୱ ପରିବର୍ତ୍ତନ ଓ ହସ୍ତାନ୍ତରକୁ ନେଇ ଚାଲିଥିବା ଟଣାଓଟରାକୁ ଶ୍ରୀମୟୀ ଅଧିକ ସରଗରମ କରିଛନ୍ତି। ଶ୍ରୀମୟୀ ଆହୁରି ଲେଖିଛନ୍ତି ଯେ ପ୍ରକୃତ ମହାନତା କୌଣସି ପଦବୀକୁ ଅନ୍ତିମ ସମୟ ଯାଏଁ ଧରି ରଖିବାରେ ନାହିଁ, ବରଂ ତ୍ୟାଗ ଓ ମାର୍ଗଦର୍ଶନ ଦେଇ ସମ୍ମାନର ସହ ବିଦାୟ ନେବାରେ ଥାଏ। ଯେଉଁମାନେ ନିଜଠୁ ଆରମ୍ଭ ଓ ଶେଷ ବୋଲି ଧରି ନେଇଥାନ୍ତି, ସେମାନଙ୍କ ପ୍ରତି ଲୋକଙ୍କ ମନରେ ସମ୍ମାନ ଅପେକ୍ଷା କ୍ଷୋଭ ଓ ବିରକ୍ତି ହିଁ ଅଧିକ ରହିଥାଏ। ଏପରି ବ୍ୟକ୍ତିମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମାଜ ସେମାନଙ୍କୁ ଶେଷରେ ଜଣେ ସ୍ୱାର୍ଥପର କ୍ଷମତା ଲୋଭୀ ଭାବେ ମନେ ରଖେ। ଶ୍ରୀମୟୀଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଏବେ ଅସନ୍ତୁଷ୍ଟ ନେତାଙ୍କ ପାଇଁ ଏକ ଅସ୍ତ୍ର ସାଜିଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।